ସମୁଦ୍ର ଭିତରକୁ ଯାଇପାରିବେନି ଏହିମାନେ। ଦିନେ କି ଦୁଇ ଦିନ ନୁହେଁ, 61 ଦିନ ସମୁଦ୍ର ଭିତରକୁ ପ୍ରବେଶ କରିପାରିବେନି। ସମୁଦ୍ର ପାଇଁ ଆମେ ବଞ୍ଚୁଥିଲୁ, ଏବେ କେମିତି ଆମେ ବଞ୍ଚିବୁ? ଯାହା ପାଇଁ ପରିବାର ଚଳୁଥିଲା, ପେଟକୁ ଦୁଇ ମୁଠା ଦାନା ଯାଉଥିଲା, ଏବେ ସେଇ ଦାନା କେଉଁଠୁ ଆସିବ? କେମିତି ଆମେ ବଞ୍ଚିବୁ? 61 ଦିନ ସମୁଦ୍ର ଭିତରକୁ ନ ଯାଇ ଆମ ଜୀବନ କେମିତି ହୋଇଯିବ? ହଁ ଆଜ୍ଞା, ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲାଗିଛି। ମାଛ ବଂଶ ବୃଦ୍ଧି ପାଇଁ 61 ଦିନ କଟକଣା ଜାରି ହୋଇଛି। ଏପ୍ରିଲ 15 ଆଜିଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଲାଗିଛି କଟକଣା। 61 ଦିନ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ବନ୍ଦ। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ବିଭିନ୍ନ ଜେଟି ଆଉ ମୁହାଣରେ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ମାଛଙ୍କ ପ୍ରଜନନ ଋତୁରେ ସମୁଦ୍ରରୁ ମାଛ ଧରିବାକୁ ବାରଣ କରାଯାଇଛି।
ଯାଆଁଳ ପାଇଁ ସୁରକ୍ଷିତ ହେଇଛି, ଆମେ ଖୁସି। ହେଲେ ଆମ ପରିବାର ପୋଷିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଲେ ଆମେ ପ୍ରତିପୋଷଣ କରୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନୂଆଗଡ଼, ନଗର, ସହନ, ଆଳସାହି ଆଦି ଅଞ୍ଚଳରେ ମାଛଧରା ଭୁଟୁବୁଟି, ଟ୍ରଲର ଓ ଲଞ୍ଚ ଆଦିକୁ 2 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏପ୍ରିଲ 15 ତାରିଖରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 61 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ବୋଟ୍, ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ମାଛ ଧରିବାକୁ ନିଷେଧ କରାଯାଇଛି। କାରଣ ଏହି ସମୟରେ ମାଛମାନେ ନିଜେ ଅଣ୍ଡା ଦେଇ ଯାଆଁଳା ସୃଷ୍ଟି କରନ୍ତି। ସମୁଦ୍ରରୁ ମାଛ ମାରି ମତ୍ସ୍ୟଜୀବୀ ବର୍ଷ ସାରା ଚଳନ୍ତି। ଏହା ସହିତ ବୋଟ୍ ମାଲିକ, ମାଛ ଓଜନ, ଲୋଡିଂ ଅନଲୋଡିଂ, ମାଛ ବାହକ, ଜାଲ କାରିଗରଠାରୁ ଆରମ୍ଭ କରି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ହଜାର ହଜାର ପରିବାର ନିର୍ଭର କରି ଚଳନ୍ତି। ମାଛ ଉପରେ ଯିଏ ଯେମିତି ଦୁଇ ପଇସା ରୋଜଗାର କରି ପରିବାର ଚଳାନ୍ତି। ପ୍ରଜନନ ଋତୁରେ ସରକାରଙ୍କ ମାଛ ଧରା କଟକଣା ମତ୍ସ୍ୟଜୀବୀଙ୍କ ଉପରେ ଭାରି ପଡୁଛି। ନିୟମ ନ ମାନିଲେ ବୋଟ୍ ସହିତ ମାଛ ଧରା ଉପକରଣକୁ ଜବତ କରାଯିବା ସହ ଜେଲ୍ ଜୋରିମାନା ମଧ୍ୟ ଭୋଗିବାକୁ ପଡ଼ିବ ବୋଲି ମତ୍ସ୍ୟ ବିଭାଗର ନିୟମ କହୁଛି।
ଯାଆଁଳ ସଂରକ୍ଷଣ ପାଇଁ ବର୍ତ୍ତମାନ ସମୁଦ୍ରରେ ମାଛ ବଂଶ ଲୋପ ପାଉଛି ଏବଂ ମାଛ କ୍ରମଶଃ କମି କମି ଆସୁଛି। ଏଇଟା ଅତ୍ୟଧିକ ଫିସିଂ କରିବା ଫଳରେ। ତେଣୁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି 2 ମାସ କାଳ ଯାଆଁଳର ସୁରକ୍ଷା ପାଇଁ। ବର୍ତ୍ତମାନ ଯାଆଁଳ ଯେଉଁ ଯାଆଁଳ ଦେବା ସମୟ ବର୍ତ୍ତମାନ, ତେଣୁ ଏ ଦେବା ସମୟରେ ଯାଆଁଳର ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି।
ଏହି ନିୟମ ଅନୁସାରେ ମାଛ ମାରିବାକୁ ଯାଇଥିବା ବୋଟ୍ଗୁଡ଼ିକ ଏବେ କୂଳକୁ ଫେରୁଛନ୍ତି। ଆଉ କେତେକ ବୋଟ୍ ସମୁଦ୍ରରୁ ଫେରିଥିବା ସୂଚନା ମିଳିଛି। ଏଥର କିଛି ମାସ ମାଛ ମାରିବା ପରେ ସରକାରଙ୍କ ନିର୍ଦ୍ଧାରିତ ଷ୍ଟାଣ୍ଡିଂ ନିୟମ ଲାଗୁ ହୋଇଛି। ମାଛ ମାରିବା ବନ୍ଦ ରହିଥିବାରୁ ମତ୍ସ୍ୟଜୀବୀଙ୍କ ସହ ବୋଟ୍ ମାଲିକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।